ଆମର ଏଇ ସ୍କୁଲ ସମୟ ହେଇଗଲାଣି, ଉଡ଼ି ଉଡ଼ି ଉଠିଲେ, ଅଳ୍ପ ଟିକେ ଖାଇଦେଲେ, ଦେଇକି ପଳେଇଲେ। ପୁଣି ସ୍କୁଲରୁ ଆସିଲେ, କ'ଣ ଖେଳିବାକୁ ଯିବା, ଟିଭି ଦେଖିବା, ଖାଇଦେଲେ, ପଳେଇଲେ। ତାପରେ କ'ଣ ହୁଏ? ଧୀରେ ଧୀରେ ଶରୀର ଦୁର୍ବଳ ହେଇଯାଏ, ହେଇକି ନୂତନ ରକମ ସବୁ ରୋଗ ସୃଷ୍ଟି ହୁଏ। ତା ଭିତରୁ ଗୋଟେ ରୋଗ ହେଲା କ'ଣ ଆମର, ତାକୁ ଆନୋରେକ୍ସିଆ ନର୍ଭସା ବୋଲି ଗୋଟେ ରୋଗ କୁହାଯାଏ।
ବାସୁଦେବପୁର ସ୍ଥିତ ଜୁଲିଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆୟୁଷ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ହୋମିଓପାଥିକ ଚିକିତ୍ସାଧିକାରୀ ଜୟଶ୍ରୀ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଆୟୁର୍ବେଦ ଡାକ୍ତର ଅଜୟ କୁମାର ସେଠ, ଡକ୍ଟର ଅରୁଣ କୁମାର ଦାସ, ସୁନୀତା ସେଠ, ଗୁରୁପ୍ରସନ୍ନ ସାମଲ ଆୟୁର୍ବେଦ ଚିକିତ୍ସାର ଉପକାରିତା ଓ ମାନସିକ ସମସ୍ୟାର ନିରାକରଣ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରାଯାଇଥିବା ବେଳେ ବୃକ୍ଷରୋପଣ କରାଯାଇଥିଲା। ବିଜୟ ଦାସ, ଆଦିତ୍ୟ ନାରାୟଣ ମିଶ୍ର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଡିପିଏମ୍ ଦୀପ୍ତିମୟୀ ମିଶ୍ର ପ୍ରାରମ୍ଭରେ ଆଭିମୁଖ୍ୟ ରଖିଥିବା ବେଳେ ବିବେକାନନ୍ଦ ପଣ୍ଡା ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଯେକୌଣସି ଜାଗାରେ ପେନ୍ ହେଉଥିବ, ଆମେ ଦେଖିବ ଯେଉଁମାନେ ନୂଆ ନୂଆ ଯୋଗ କରିନଥିବେ, ତ ଫାଷ୍ଟ 2-3 ଥର ଯୋଗ ଆସନ କଲାବେଳେ, ଫାଷ୍ଟ 2-3 ଦିନ ପୁରା ଦେହ ହାତ ବଥା ହୁଏ। ସେଥିରେ ଯଦି କ୍ଷୀର ସହିତ
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।